ସାଧାରଣ ନିର୍ବାଚନ ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ସରିଛି ଏବଂ ଏକ୍ଜାକ୍ଟ ରେଜଲ୍ଟ ବାହାରିବ 23 ତାରିଖରେ। କିନ୍ତୁ ତା ପୂର୍ବରୁ ଏକ୍‌ଜିଟ୍ ପୋଲ ବାହାରିଛି, ଯାହା ସୂଚନା ରହିଛି ଯେ ଏଥର ମଧ୍ୟ ପୁଣି ଥରେ ଦବଦବା ବଜାୟ ରଖିବ ଏନ୍ଡିଏ। 542 ସିଟ୍ରୁ ପାଖାପାଖି 336 ଆସନ ହାସଲ କରିବ ଏନ୍ଡିଏ ଏବଂ କେବଳ ବିଜେପି ହିଁ 276 ଆସନ ହାସଲ କରିବ। ନ୍ୟୁଜ୍ 18 ଏବଂ ଇପ୍ସୋସ୍ର ଏକ୍‌ଜିଟ୍ ପୋଲ ଅନୁସାରେ ପୁଣି ଥରେ କ୍ଷମତା ବଜାୟ ରଖିବେ ମୋଦି ଏବଂ ଦିଲ୍ଲୀରେ ଏନ୍ଡିଏ ଶାସନ ଭାର ହେବ। ଏପଟେ କିନ୍ତୁ ୟୁପିଏକୁ ଆଶାନୁରୂପକ ଫଳ ମିଳିବ ନାହିଁ।
ନ୍ୟୁଜ୍ 18 ଆଇପିଏସ୍ଓଏସ୍ ସର୍ଭେ ଅନୁସାରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିପାରେ। ନିର୍ବାଚନ ହୋଇଥିବା 542 ଆସନ ମଧ୍ୟରୁ ଏନ୍ଡିଏକୁ 336, ୟୁପିଏକୁ 82 ଏବଂ ଅନ୍ୟାନ୍ୟ 124 ଆସନରେ ଜିତିବା ସମ୍ଭାବନା ରହିଛି। ଏନ୍ଡିଏକୁ ମିଳିଥିବା 336 ଆସନ ମଧ୍ୟରୁ ବିଜେପି ଏକାକୀ 276 ଆସନରେ ବାଜିମାତ କରୁଥିବା ବେଳେ ସହଯୋଗୀ ଦଳଙ୍କୁ ମିଳିବ 60 ଆସନ। 2014ରେ ବିଜେପି 282 ଆସନରେ ବିଜୟୀ ହୋଇଥିଲା। ୟୁପିଏକୁ ମିଳିବାକୁ ଥିବା 82 ଆସନରୁ କଂଗ୍ରେସକୁ ମାତ୍ର 46 ଆସନ ମିଳିବା ସମ୍ଭାବନା ରହିଛି। ଗତଥର କଂଗ୍ରେସ 44 ଆସନରେ ବିଜୟୀ ହୋଇଥିଲା। ସହଯୋଗୀ ଦଳକୁ 36ଟି ସିଟ୍ ମିଳିବା ଅନୁମାନ କରାଯାଉଛି। ଅନ୍ୟାନ୍ୟ 124 ଆସନ ମଧ୍ୟରୁ ଟିଏମ୍ସି 38, ସମାଜବାଦୀ ପାର୍ଟି 10, ବିଏସ୍ପି 7, ଟିଆର୍ଏସ୍ 12, ବିଜେଡିକୁ 13, ୱାଇଏସ୍ଆର୍ସିପି 13, ବାମମେଣ୍ଟକୁ 12ଟି ଆସନ ମିଳିପାରେ। ଆପ୍କୁ ଗୋଟିଏ ଆସନ ମିଳିବା ସମ୍ଭାବନା ଥିବାବେଳେ ଆନ୍ଧ୍ରପ୍ରଦେଶରେ ଟିଡିପିକୁ 11 ଏବଂ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକୁ 7ଟି ଆସନ ମିଳିପାରେ। ଉତ୍ତରପ୍ରଦେଶରେ 80ଟି ଆସନ ମଧ୍ୟରୁ ଏନ୍ଡିଏକୁ 60ରୁ 62 ଏବଂ ବିଜେପିକୁ 59ରୁ 61ଟି ଆସନ ମିଳିବା ଅନୁମାନ କରାଯାଉଛି। ମହାମେଣ୍ଟକୁ 17ରୁ 19ଟି ଆସନ ମିଳିବା ଅନୁମାନ କରାଯାଉଛି। ସମାଜବାଦୀ ପାର୍ଟିକୁ 9ରୁ 10, ବିଏସ୍ପିକୁ 6ରୁ 8 ଏବଂ ଆର୍ଏଲ୍ଡିକୁ ଗୋଟିଏ ଆସନ ମିଳିପାରେ। କଂଗ୍ରେସକୁ 1ରୁ 2 ଆସନ ମିଳିବା ଅନୁମାନ କରାଯାଉଛି। ପଶ୍ଚିମବଙ୍ଗର 42ଟି ଲୋକସଭା ଆସନ ମଧ୍ୟରୁ ତୃଣମୂଳ କଂଗ୍ରେସକୁ 36ରୁ 38ଟି ଆସନ ମିଳିପାରେ। ବିଜେପିକୁ ନିରାଶ ହେବାକୁ ପଡ଼ିପାରେ। ବିଜେପିକୁ ପଶ୍ଚିମବଙ୍ଗରେ ମାତ୍ର 3ରୁ 5ଟି ଆସନ ମିଳିବା ଅନୁମାନ କରାଯାଉଛି। କଂଗ୍ରେସକୁ ଗୋଟିଏ ଏବଂ ବାମମେଣ୍ଟକୁ କୌଣସି ଆସନ ନ ମିଳିପାରେ। ବିହାରରେ 40 ଆସନ ମଧ୍ୟରୁ ଏନ୍ଡିଏକୁ 34ରୁ 36ଟି ଆସନ ମିଳିପାରେ। ବିଜେପି ଏକାକୀ 15ରୁ 17, ଜେଡିୟୁ 12ରୁ 14 ଏବଂ ଏଲ୍ଜେପିକୁ 5ରୁ 7ଟି ଆସନ ମିଳିବା ଅନୁମାନ କରାଯାଉଛି। ବିହାରରେ ଆର୍ଜେଡି ମେଣ୍ଟକୁ 4ରୁ 6 ଆସନ ମିଳିପାରେ। ଆର୍ଜେଡିକୁ 2ରୁ 4, କଂଗ୍ରେସକୁ 0ରୁ 1, ଆର୍ଏଲ୍ଏସ୍ପିକୁ 0ରୁ ଗୋଟିଏ ଆସନ ମିଳିବା ଅନୁମାନ କରାଯାଉଛି। ମଧ୍ୟପ୍ରଦେଶର 29 ଲୋକସଭା ଆସନ ମଧ୍ୟରୁ ବିଜେପିକୁ 24ରୁ 27 ଏବଂ କଂଗ୍ରେସକୁ 2ରୁ 4ଟି ଆସନ ମିଳିପାରେ। ଝାଡ଼ଖଣ୍ଡରେ 14 ଆସନରୁ ଏନ୍ଡିଏକୁ 10ଟି ସିଟ୍ ମିଳିବା ଅନୁମାନ କରାଯାଉଛି। କେବଳ ବିଜେପିକୁ 9ଟି ଆସନ ମିଳିପାରେ। ୟୁପିଏକୁ ମିଳିବାକୁ ଥିବା 4ଟି ଆସନରୁ କଂଗ୍ରେସ ଏବଂ ଜେଏମ୍ଏମ୍କୁ 2ଟି ଲେଖାଏଁ ସିଟ୍ ମିଳିପାରେ। ପଞ୍ଜାବରେ 13ଟି ଆସନରୁ ବିଜେପି 1, ଅକାଳୀ ଦଳ ଗୋଟିଏ, କଂଗ୍ରେସ 10 ଏବଂ ଆପ୍କୁ ଗୋଟିଏ ସିଟ୍ ମିଳିପାରେ। ହିମାଚଳ ପ୍ରଦେଶରେ ବିଜେପି ସମସ୍ତ 4ଟି ଲୋକସଭା ଆସନରେ ବିଜୟୀ ହେବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।